ନମସ୍କାର ସମସ୍ତଙ୍କୁ, ବହୁତ ବହୁତ ସ୍ୱାଗତ ଆଜିର ଏ ଭିଡ଼ିଓକେ। ଆଉ ଆଜି ଆମେ ଡିସ୍କସ୍ କର୍ମା ସିଂହ ରାଶି ବିଷୟରେ ଯେ ସିଂହ ରାଶି ବ୍ୟକ୍ତି ବିଶେଷ ମାନଙ୍କର ଜାନୁଆରୀ ମାସ 2026 କେନ୍ତା ଯିବା। କୌଣସି ନୂଆ ସ୍କିଲ୍ ଶିଖିବାର ସମ୍ଭାବନା ଅଛି। ଆପଣଙ୍କର ଇଚ୍ଛା ହେବା କିଛି ଗୋଟେ ନୂଆ ଜିନିଷ ଆପଣ ସୋର ପାଇବେ, ଆରେ ଭାଇ, ଏନ୍ତା ବି ଜିନିଷ ଅଛି ଦୁନିଆରେ ବୋଲିକିନା ମୋତେ ଶିଖିବାର ଇଚ୍ଛା ହେବା। କିନ୍ତୁ ସେ ଜିନିଷଟା ଶିଖିଲା ବେଳକେ ଆପଣଙ୍କୁ ବହୁତ ସଂଘର୍ଷ କରବାକେ ପଡ଼ବା, ମାନେ ଆପଣଙ୍କୁ ନିଜର କମ୍ଫର୍ଟ ଜୋନ୍ରୁ ବାହାରିବାର୍କେ ପଡ଼ବା। ଆଉ ଆପଣ ବାହାରିବେ, ମାନେ ଆପଣଙ୍କର ସେ ଜିନିଷ ପ୍ରତି ଏତ୍କିରି ଆଟ୍ରାକ୍ସନ୍ ହେଇଯିବା ଯେ ମାନେ ସେ ଜିନିଷକେ ଶିଖବାର୍ ଲାଗି ଆପଣଙ୍କର ଏତ୍କି ମାନେ ମନଟା ଆକୁଳ ହେଇଯିବା ଯେ ଆପଣ ଯେନ୍ଟା ପୁରା ସୁଖିଆ ସୁଖିଆ ରହୁଥିଲେ, ଘର ଭିତରେ ଆରାମସେ ଶାନ୍ତିରେ ରହୁଥିଲେ, ନିଜର କମ୍ଫର୍ଟ ଜୋନ୍ରେ ରହୁଥିଲେ, ଆପଣ ନିଜର କମ୍ଫର୍ଟ ଜୋନ୍ରୁ ବାହାରିବେ ଏବଂ ସେ ନୂଆ ସ୍କିଲ୍କେ ଶିଖିବେ। ବାସ୍ ନିଜର ହେଲ୍ଥ ପ୍ରତି ଟିକେ ସାବଧାନ ରହିବେ, ବିକଜ ଆପଣ ଯେହେତୁ କମ୍ଫର୍ଟ ଜୋନ୍ରୁ ବାହାରିବେ ଆଉ ଟିକେ ଟାଇମ୍ ଦେବେ ଆପଣ ସେ ନ୍ୟୁ ସ୍କିଲ୍କେ, ତ ଆପଣଙ୍କର ହେଲ୍ଥ ଇସ୍ୟୁ ବି ହେବାର ସମ୍ଭାବନା ଅଛି। ତାପରେ ଜାନୁଆରୀ ମାସରେ ଆପଣ କୌଣସି ଇନଭେଷ୍ଟମେଣ୍ଟ ରିଲେଟେଡ୍ ଡିସିଜନ୍ଟେ ନେବେ, ମାନେ ସେଟା ନିଜର ଲାଗି ଇନଭେଷ୍ଟମେଣ୍ଟ ହଉ, ନିଜର ଫ୍ୟାମିଲି ଲାଗି ଇନଭେଷ୍ଟମେଣ୍ଟ ହଉ, କିନ୍ତୁ ଇନଭେଷ୍ଟମେଣ୍ଟଟା ହେବା। ସେଟା କୌଣସି LICରେ ହଉ କି କୌଣସି ଇନ୍ସୁରାନ୍ସ କି SIP, କେନ୍ସିରେ ବି ଆପଣ ଇନଭେଷ୍ଟମେଣ୍ଟ କରିପାରନ୍। ଯେତ୍କି ବି ବିଦ୍ୟାର୍ଥୀମାନେ ଅଛନ୍ ସିଂହ ରାଶିର, ସମସ୍ତଙ୍କର ଲାଗି ଜାନୁଆରୀ ମାସଟା ବହୁତ ଭଲ ଅଛି। ତାଙ୍କର ଶିକ୍ଷା କ୍ଷେତ୍ରରେ ସେମାନେ ଉନ୍ନତି ଦେଖିବେ। ତାପରେ ଯେନ୍ମାନେ ଜବ୍ ଫିଲ୍ଡରେ ଅଛନ୍ କି ନିଜର କାମ କରୁଛନ୍, ସେଟା ଛୋଟ ମୋଟ ବିଜନେସ୍ ହଉ କି ଜବ୍ ହଉ, ତ କିଛିଟା ଅସୁବିଧାର ସମ୍ମୁଖୀନ ହେବାର୍କେ ପଡ଼ିପାରେ, କିନ୍ତୁ ସେନୁ ବି ଆପଣ ବହୁତ ଜଲ୍ଦି ବାହାରି ଯିବେ। ଯେହେତୁ ଆପଣ ଏଇ ମାସେ ନିଜର କମ୍ଫର୍ଟ ଜୋନ୍ରୁ ବାହାରିବେ, ତ ଟିକେ ସଂଘର୍ଷ ଲାଗ୍ବା, କିନ୍ତୁ ଓଭରଅଲ୍ ମାସଟା ବହୁତ ଭଲ ଯିବା। ନେକ୍ସଟ ଆପଣଙ୍କର ହେଲ୍ଥ ଉପରେ ଟିକେ ଆପଣ ଖାଲି ଧ୍ୟାନ ଦେବେ, ବାକି ଆଉ କିଛି ଅସୁବିଧା ନାହିଁ ମାସେ। ଖର୍ଚ୍ଚ ଉପରେ ଟିକେ ନିୟନ୍ତ୍ରଣ କରିବେ, ବିକଜ କମ୍ଫର୍ଟ ଜୋନ୍ରୁ ବାହାରିଲା ପରେ ଆପଣ ଟିକେ ଏକ୍ସାଇଟେଡ଼ ବି ହେଇଯାଇପାରନ୍ ଆଉ ଖର୍ଚ୍ଚ ବି କରିପାରନ୍। କିନ୍ତୁ ଜାନୁଆରୀ ମାସେ ଆପଣ ନିଜର ଫ୍ୟାମିଲି ସାଙ୍ଗେ କିମ୍ବା ଆପଣଙ୍କର ଦୋସ୍ତିଆରି ସାଙ୍ଗେ ସୁଇଟ୍ ମେମୋରିଜ୍ ବନାବାର ଚେଷ୍ଟା କରିବେ। ଏଇଟା ଗୋଟେ ଦେଖବାର୍କେ ମିଳିପାରେ, ଆପଣ କେନ୍କି ଫ୍ୟାମିଲି ସାଙ୍ଗେ ବୁଲି ଯାଇପାରନ୍। ଆପଣଙ୍କୁ ମାନେ ଗୋଟେ ଏନ୍ତା କିଛି ଘଟଣା ହେଇପାରେ ଆପଣଙ୍କର ଫ୍ୟାମିଲି ସାଙ୍ଗେ କି ଆପଣଙ୍କର ପାର୍ଟନର ସାଙ୍ଗେ କି ଆପଣଙ୍କର ଦୋସ୍ତିଆରି ସାଙ୍ଗେ, ଯେନ୍ଟାକି ଗୋଟେ ଆପଣଙ୍କର ଲାଇଫ୍ର ଗୋଟେ ସୁଇଟ୍ ମେମୋରି ହିସାବରେ ଆପଣ ହିସାବ କରିବେ। ତ ଏଇସବୁ ଜିନିଷ ଆପଣଙ୍କର ହେବା ଏଇ ଜାନୁଆରୀ ମାସରେ, ବହୁତ ଭଲ ଅଛି। ଖାଲି ନିଜର ହେଲ୍ଥ ଉପରେ ଟିକେ ଧ୍ୟାନ ଦଉନ୍, ଟିକେ ସଂଘର୍ଷ ଲାଗ୍ବା, କିନ୍ତୁ ଓଭରଅଲ୍ ବହୁତ ଭଲ ଅଛି ସିଂହ ରାଶି ବ୍ୟକ୍ତି ବିଶେଷମାନଙ୍କର ଲାଗି 2026 ଜାନୁଆରୀ ମାସଟା।